2019ରେ କିଏ ହେବ ପ୍ରଧାନମନ୍ତ୍ରୀ, କିଏ ହେବ ଦେଶବାସୀଙ୍କର ପ୍ରିୟ ନେତା? 19ର ଚେହେରା ବାଛିବାକୁ ନିର୍ବାଚନୀ ରଣନୀତି ନିର୍ଦ୍ଧାରକ ପ୍ରଶାନ୍ତ କିଶୋରଙ୍କ ୱେବସାଇଟ୍କୁ ନେଇ ଏବେ ଚର୍ଚ୍ଚା ଜୋର। ପ୍ରଶାନ୍ତଙ୍କର ଆଇପ୍ୟାକ୍ ୱେବସାଇଟ୍ରେ ସ୍ଥାନ ପାଇଛନ୍ତି ନରେନ୍ଦ୍ର ମୋଦିଙ୍କ ସମେତ 11 ଜଣ ନେତା। ଆଉ ସେମାନଙ୍କ ମଧ୍ୟରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ନବୀନଙ୍କୁ ନେଇ ପୁଣି ଥରେ ଦେଶରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା, କାରଣ 2019 ପାଇଁ ଦେଶର ପ୍ରିୟ ନେତା ରେସ୍ରେ ନବୀନ। ଇଲେକ୍ସନ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋରଙ୍କ ୱେବସାଇଟ୍ରେ ନିଜର ବିଶ୍ୱାସ ଭାଜନ ନେତାଙ୍କୁ ଲୋକେ ବାଛିବେ। ପ୍ରଶାନ୍ତଙ୍କ ଇଣ୍ଡିଆନ୍ ପଲିଟିକାଲ ଆକ୍ସନ କମିଟି ବା ଆଇପେକ୍ ସର୍ଭେ ଲିଷ୍ଟରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ନବୀନ ପଟ୍ଟନାୟକ, ନୀତିଶ କୁମାର, ଶରଦ ପାୱାର, ମାୟାବତୀ, ମମତା ବାନାର୍ଜୀ, ଏଚଡି ଦେବେଗୌଡ଼ା, ସୀତାରାମ ୟେଚୁରୀ, ଅରବିନ୍ଦ କେଜରିୱାଲ ଓ ଅଖିଳେଶ ଯାଦବ। ଜନସାଧାରଣ ଅନଲାଇନରେ ମତାମତ ଦେବା ସହ କେଉଁ ନେତାଙ୍କୁ ପସନ୍ଦ କରୁଛନ୍ତି ସେ ନେଇ ସୂଚନା ଦେଇପାରିବେ। ଆସନ୍ତା ଅଗଷ୍ଟ 15ରେ ପ୍ରକାଶ ପାଇବ ଫଳାଫଳ। ରିପୋର୍ଟ ଅନୁସାରେ ପ୍ରଥମ ପସନ୍ଦର ନେତାଙ୍କ ଆଗରେ 10ଟି ଏଜେଣ୍ଡା ରଖିବ ଆଇପେକ୍।
ତେଣୁ ଯଦି ସେଇଭଳି ଜଣକୁ ଚିହ୍ନଟ କରାଯାଉଛି, ନିଶ୍ଚିତ ସାଧାରଣ ଲୋକମାନେ ମଧ୍ୟ ତାଙ୍କ ଉପରେ ଆସ୍ଥା ରହିବ। ନିର୍ବାଚନ ପୂର୍ବରୁ ଏଭଳି ଗୋଟିଏ ନାଁ ଯେତେବେଳେ ଯଦି ବାହାରକୁ ଆସୁଛି, ସିଏ ତାର ଗୋଟେ ବଡ଼ ଇମ୍ପାକ୍ଟ ମଧ୍ୟ ରହିବ ଇଲେକ୍ସନରେ।
ପ୍ରଶାନ୍ତଙ୍କ ୱେବସାଇଟ୍ରେ ଦେଶର ପ୍ରମୁଖ ନେତାଙ୍କ ମଧ୍ୟରେ ନବୀନ ଥିବାରୁ ରାଜ୍ୟରେ ବି ଆରମ୍ଭ ହୋଇଛି ଚର୍ଚ୍ଚା। ପୂର୍ବରୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଏବଂ ଶ୍ରେଷ୍ଠ ପ୍ରଶାସକ ଭାବେ ଜାତୀୟ ପୁରସ୍କାର ପାଇସାରିଛନ୍ତି ନବୀନ। ତେଣୁ ମିଶନ 19ରେ ପ୍ରଧାନମନ୍ତ୍ରୀ ଚେହେରା ଭାବେ ଉଭା ହେବେ କି ନବୀନ? ହେଲେ ୱେବସାଇଟ୍ରେ ନାଁ ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଗତ 18 ବର୍ଷରେ ରାଜ୍ୟରେ ଠିକ୍ ଶାସନ ଦେବାରେ ନବୀନ ବିଫଳ ହୋଇଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ପଦ ପାଇଁ ନବୀନ ସଫଳ ହେବେନି ବୋଲି କହିଛନ୍ତି ବିରୋଧୀ। ହେଲେ ବିଜେଡି କହିଛି ସୁଶାସନ ପାଇଁ ଦେଶବାସୀଙ୍କ ବିଶ୍ୱାସ ଭାଜନ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଦିଲ୍ଲୀ ନ ଯାଇ ରାଜ୍ୟବାସୀଙ୍କ ସେବା କରିବେ ବୋଲି ସେ ପୂର୍ବରୁ ସ୍ପଷ୍ଟ କରିଥିବା କହିଛି ଶାସକ ଦଳ।
କାହାକୁ ଲେଖିବା ପାଇଁ କେଉଁ ପେପରରେ ମନା ନାହିଁ ଯେ ସେ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ହେବେ କି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ମନା ନାହିଁ। କିନ୍ତୁ ସର୍ଭେ ନାଁରେ ଯେଉଁ କଥା କରୁଛନ୍ତି, ଇଏ ଦୁର୍ଭାଗ୍ୟ, ଓଡ଼ିଶା ପାଇଁ ଦୁର୍ଭାଗ୍ୟ, ଇଏ ଦେଶ ପାଇଁ ଦୁର୍ଭାଗ୍ୟ।
ଯିଏକି ଓଡ଼ିଶା ପ୍ରଦେଶର ଅର୍ଥନୀତିକୁ ଧ୍ୱଂସ କରିସାରିଲେଣି, ଓଡ଼ିଶା ପ୍ରଦେଶର ଶାସନ ବ୍ୟବସ୍ଥାକୁ ଧ୍ୱଂସ କରିସାରିଲେଣି, ସେଭଳିଆ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ପଦ ପାଇଁ ତୁଳନା କରିବା ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଏକ ଯେଉଁ ପାଳଗଦା ଉପରେ ଠିଆ ହେଇକି ମୁଁ ରାଜା ବୋଲି କହିବା ସାଙ୍ଗରେ ସମାନ।
ଏହା ସ୍ୱାଭାବିକ, ତାଙ୍କର ସ୍ୱଚ୍ଛତା, ତାଙ୍କର ନିର୍ମଳତା, ତାଙ୍କର ଭାବମୂର୍ତ୍ତି ଯାହା ରହିଛି, ନେତୃତ୍ୱ ରହିଛି ଏବଂ ଜଣେ ନିର୍ବିବାଦୀୟ ବ୍ୟକ୍ତି, ସେଇ ପ୍ରକାରର ଜଣେ ବ୍ୟକ୍ତିଙ୍କୁ ସମସ୍ତେ ସମାଦର କରୁଛନ୍ତି, ସମସ୍ତେ ସମ୍ମାନ ଜଣାଉଛନ୍ତି। ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ତାଙ୍କ ପାଇଁ ସେ ପ୍ରେମ ଏବଂ ଆଦର ରହିଛି।
ଗୋଟିଏ ପଟେ ଆଇପେକ୍ ସର୍ଭେକୁ ନେଇ କଳ୍ପନା ଜଳ୍ପନା ଚାଲିଥିବା ବେଳେ ପ୍ରମୁଖ ନେତାଙ୍କ ଭିତରେ କିଏ ହେବ ପ୍ରଥମ ତାକୁ ନେଇ ମଧ୍ୟ ସସ୍ପେନ୍ସ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକ ଓ ଗୁରୁପ୍ରସାଦ ରାଜଗୁରୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।